ଶିମିଳିପାଳ ଆଜି ଧ୍ୱଂସର ଦ୍ୱାର ଦେଶରେ। ଆଉ ଆମେମାନେ ସଚେତନ ନହେଲେ ଶିମିଳିପାଳ ଆଗାମୀ 5-10 ବର୍ଷ ଭିତରେ କେବଳ ଫଟୋ ହୋଇ ରହିଯିବ। ବାରମ୍ବାର ସରକାରଙ୍କୁ ଅବଗତ କରିସାରିଲା ପରେ ମଧ୍ୟ ରାଜ୍ୟ ସରକାର ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ କୌଣସି ପ୍ରଚେଷ୍ଟା କରୁନାହାନ୍ତି। ସୂଚନାଯୋଗ୍ୟ, ଗତକାଲି ପୁଣି ଜଣେ ଫରେଷ୍ଟ ଗାର୍ଡ ବିମଲ କୁମାର ଜେନାଙ୍କୁ ଶିକାରୀର ଗୁଳିରେ ପ୍ରାଣ ହରାଇଛି ବୋଲି ବନ୍ୟ ବିଭାଗ କହିଥିବା ବେଳେ ତାହା ବିଶ୍ୱାସଯୋଗ୍ୟ ହେଉନାହିଁ। ଏଣୁ ତୁରନ୍ତ ଶିମିଳିପାଳର ପ୍ରତ୍ୟେକଟି ସମସ୍ୟାକୁ ସିବିଆଇ ଦ୍ୱାରା ତଦନ୍ତ ଓ ରାଜ୍ୟ ବିଜେଡ଼ି ସରକାରଙ୍କ ଶିମିଳିପାଳ ସୁରକ୍ଷା ପ୍ରତି ଉଦାସୀନତା ପ୍ରତିବାଦରେ ଆଜି ସନ୍ଧ୍ୟା 5 ଘଣ୍ଟିକା ସମୟରେ ରଘୁନାଥ ମୁର୍ମୁ ଛକଠାରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶିମିଳିପାଳ ବଞ୍ଚିଲେ ଆମ ମୟୂରଭଞ୍ଜ ସ୍ୱାଭିମାନରେ ବଞ୍ଚି ରହିବ ବୋଲି ନାରାମାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାମନଘାଟି ଭଞ୍ଜସେନା ସଭାପତି ରାମଜୁନ ବାବୁ, ଭଞ୍ଜସେନା ଆଦିବାସୀ ଶାଖା ସଭାପତି ସୁନ୍ଦର ମୋହନ ଟୁଡୁ, କ୍ଷୁଦି ମାଣ୍ଡି, ଚନ୍ଦନ ବାସ୍କେ, ରାମଚନ୍ଦ୍ର ମାଣ୍ଡି, ଭିଦୁ ଭାସ୍କେ, ମଧୁସୂଦନ ହେମ୍ବ୍ରମ, ଠାକୁର ଦାସ ସୋରେନ, ପିଥ ହାଁସଦା, ଗଣେଚନ୍ଦ୍ର ମାଝୀ ତଥା ବହୁ ଭଞ୍ଜସେନାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଦେଖନ୍ତୁ ଆଜ୍ଞା, ଆମର ଏଇ ଯେଉଁ ମୟୂରଭଞ୍ଜର ପରିଚୟ ହେଲା ଶିମିଳିପାଳ। ତ ଆଜି ଯେଉଁ ଶିମିଳିପାଳରେ ଦୁଃଖର ଘଟଣା ଘଟିଛି ଯେ ବିମଳ କୁମାର ଜେନାଙ୍କୁ ତାଙ୍କର କାର୍ଯ୍ୟରତ ଅବସ୍ଥାରେ ଶିକାରୀମାନେ ଗୁଳି କରିକି ମାରି ଦେଇଛନ୍ତି, ତ ଏହା ଗୋଟେ ବଡ଼ ବିପଦର କଥା ଯେ ଆମେ ଏତିକି ନିବେଦନ କରୁଛୁ ବିଜେଡ଼ି ସରକାରଙ୍କୁ, ନବୀନ ସରକାରଙ୍କୁ, ଯେ ଯେଉଁ ଶିକାରୀମାନେ ତାଙ୍କୁ ମାରିଛନ୍ତି ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଆଉ ମୁଁ ଏତିକି କହୁଛି ଯେ ଆମର ଯେଉଁ ପରିଚୟ ଶିମିଳିପାଳ, ତାକୁ ବଞ୍ଚାଇବା ପାଇଁ ପ୍ରଚୁର ଚେଷ୍ଟା କରନ୍ତୁ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।